ଧାମନଗର ପଞ୍ଚାୟତ ସମିତି ସେଣ୍ଟ୍ରାଲ ସଭାଗୃହ ପରିସରରେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦଙ୍କ ଅଧ୍ୟକ୍ଷତାରେ ମିଳିତ ଜନଶୁଣାଣି ଅନୁଷ୍ଠିତ ହୋଇଛି। ଏହି ଶିବିରରେ ଜନସାଧାରଣଙ୍କ ପକ୍ଷରୁ ଆଗତ 145ଟି ଅଭିଯୋଗରୁ 135ଟି ବ୍ୟକ୍ତିଗତ ଓ 10ଟି ସାମୂହିକ ସମସ୍ୟା ଭିତ୍ତିକ ଅଭିଯୋଗ ଥିଲା। ଏହି ଜନଶୁଣାଣିରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଭଦ୍ରକ ଟୁନିବାଳା ବିଶ୍ୱାଳ, ଧାମନଗର ପଞ୍ଚାୟତ ସମିତି ଅଧ୍ୟକ୍ଷା ଶର୍ମିଷ୍ଠା ବେହେରା, ଏନ୍ଏସି ଅଧ୍ୟକ୍ଷା ନିବେଦିତା ଜେନା, ଏସ୍ପି ବରୁଣ ଗୁଣ୍ଟପଲ୍ଲୀ, ଉପଜିଲ୍ଲାପାଳ ମନୋଜ କୁମାର ପାତ୍ର, ସିଡିଏମ୍ଓ ସନ୍ତୋଷ କୁମାର ପାତ୍ର, ପିଡି ସରୋଜ କୁମାର ଦତ୍ତ, ଜିଲ୍ଲା ଯୋଗାଣ ଅଧିକାରୀ ଲିଙ୍ଗରାଜ ବେହେରାଙ୍କ ସମେତ ଅନ୍ୟ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ସମସ୍ତଙ୍କ ସହ ଆଲୋଚନା କରି ଅଭିଯୋଗଗୁଡ଼ିକର ସମାଧାନ ପାଇଁ ପଦକ୍ଷେପ ନେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଏହି ଅବସରରେ ଚାରିଜଣଙ୍କ ଚିକିତ୍ସା ସହାୟତା ବାବଦକୁ ରେଡ୍କ୍ରସ୍ ପାଣ୍ଠିରୁ 43,000 ଟଙ୍କା ମଞ୍ଜୁର କରାଯାଇଥିବା ବେଳେ ଦିବ୍ୟାଙ୍ଗ ବ୍ୟକ୍ତି ଜଣଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଛି।
ମାସେ ହେଲାଣି ମୋ ସ୍ୱାମୀଙ୍କ ହତ୍ୟା ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ପୋଲିସ କିଛି ବୁଝୁନି। ସେଇଥିପାଇଁ ଆମେ କଲେକ୍ଟରଙ୍କ ପାଖକୁ ଆସିଥିଲୁ ଗୁହାରୀ କରିବାକୁ। କହିଲେ ଆମେ ଆପଣଙ୍କ କଥା ବୁଝିବୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଯଦି କି 7 ଦିନ ଭିତରେ ଆମ କଥା କିଛି ନ ବୁଝନ୍ତି, ଆମେ ମହିଳା କମିଶନର ଦ୍ୱାରସ୍ଥ ହେବୁ। ଶେଷରେ ଆମେ କଲେକ୍ଟର ଅଫିସ ସାମ୍ନାରେ ମୁଁ ଆତ୍ମାହୁତି ଦେବି।